ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର 10ଟି ମୁଖ୍ୟ ଖବର। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଏହି ଟପ୍ 10 ନ୍ୟୁଜ୍କୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଦେଶ ବିଦେଶର ନ୍ୟୁଜ୍ ଗୁଡ଼ିକ ଜାଣିପାରିବେ।
1। ଆଜି ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ ବିଭାଗ ଏହି ପୂର୍ବାନୁମାନ କରିଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, 9 ସେକେଣ୍ଡର ବିସ୍ଫୋରଣରେ ଟ୍ୱିନ୍ ଟାୱାର ଧ୍ୱଂସ, ମାଟିରେ ମିଶିଲା 800 କୋଟି ଟଙ୍କାର ନିର୍ମିତ ବିବାଦୀୟ ବିଲ୍ଡିଂ। ମାଟିରେ ମିଶିଗଲା ବିବାଦୀୟ ବିଲ୍ଡିଂ। ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଗଲା ଟ୍ୱିନ୍ ଟାୱାର। 800 କୋଟି ଟଙ୍କା ବିନିମୟରେ ନିର୍ମିତ ବହୁ ଉଚ୍ଚ ଅଟ୍ଟାଳିକା ଏବେ କେବଳ କିଛି ଧ୍ୱଂସାବଶେଷରେ ହିଁ ସୀମିତ। କିଛି ସମୟ ପୂର୍ବରୁ ଛିଡ଼ା ହୋଇଥିବା ବିଶାଳ ଅଟ୍ଟାଳିକା ଏବେ ପାଉଁଶରେ ପରିଣତ। ନମ୍ବର 3, ପରବର୍ତ୍ତୀ ଖବର, ଆଜି ସୁପର ସଣ୍ଡେର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ବିଶ୍ୱ ତଥା ଏସିଆ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ କ୍ରିକେଟରେ ମହାମୁକାବିଲା ରବିବାର ଏଠାରେ ଅନୁଷ୍ଠିତ ହେବ। ଏହି ମୁକାବିଲାରେ ଭାରତର ଆକ୍ରମଣାତ୍ମକ ଖେଳ ଓ ପାକିସ୍ତାନର ନୂଆ ସଫଳତା ମଧ୍ୟରେ ଏକ ପ୍ରକାର ମୁକାବିଲା ହେବ ବୋଲି ଆଶା କରାଯାଉଛି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଗତ ଏକ ଦଶନ୍ଧି ହେଲା ଆୟୋଜିତ ହୋଇନାହିଁ। ନମ୍ବର 4, 2025 ସୁଦ୍ଧା ଟାଟାର ହୋଟେଲ ସଂଖ୍ୟା 300ରେ ପହଞ୍ଚିବ। ଟାଟା group company Indian hotels company ଲିମିଟେଡର ହୋଟେଲ ସଂଖ୍ୟା ଆସନ୍ତା 2025 ମସିହା ସୁଦ୍ଧା 300ରେ ପହଞ୍ଚିବ। ବର୍ତ୍ତମାନ କମ୍ପାନୀର 242ଟି ହୋଟେଲ ରହିଛି। ଏଥିରୁ 61ଟି ନିର୍ମାଣ ଚାଲିଛି। ଟାଟାର ହୋଟେଲଗୁଡ଼ିକ ମଧ୍ୟରେ ତାଜ ସେଲେକ୍ୟୁସନ୍, ଭିଭାନ୍ତା, ଜିଗର ଆଦି ରହିଛି। ଏହି ହୋଟେଲଗୁଡ଼ିକର ମୋଟ କୋଠରୀ ସଂଖ୍ୟା 29,000 ରହିଛି।
ନମ୍ବର 5, ମନ୍ କି ବାତ୍ରେ ନୂଆଖାଇ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 92ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତାର ଅମୃତ ମହୋତ୍ସବ ଦିବସରେ ଦେଶ ସାମୂହିକ ଶକ୍ତି ଦେଖିବାକୁ ପାଇଥିଲେ ବୋଲି କହିଥିଲେ ଏବଂ ତ୍ରିରଙ୍ଗା ଉଡ଼ାଇବା କଥାରେ ଆମ ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଦେଖିବାକୁ ମିଳିଥିଲା। ତେଣୁ ସେ ମନ୍ କି ବାତ୍ରେ ନୂଆଖାଇର କଥାକୁ ଆଲୋଚନା କରିଥିଲେ। ନମ୍ବର 6, ଖୋଲିବ 10,000 ନୂଆ ଡାକଘର। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତୀୟ ଡାକ ବିଭାଗ ପକ୍ଷରୁ ଆଉ 10,000 ନୂଆ ଡାକଘର ଖୋଲାଯିବ ବୋଲି ବିଭାଗୀୟ ସଚିବ ଅମନ ଶର୍ମା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି। ବିଭାଗୀୟ ସେବାକୁ ସବୁ ବର୍ଗଙ୍କ ନିକଟରେ ପହଞ୍ଚାଇବାକୁ ଅଧିକ ଡାକଘର ଖୋଲିବାକୁ ସରକାର ଯୋଜନା କରୁଥିବା ସେ ମତବ୍ୟକ୍ତ କରିଛନ୍ତି। ନମ୍ବର 7, ଅଟା ରପ୍ତାନୀରେ ଲାଗିଲା କଟକଣା। ଗହମ କିମ୍ବା ମେସଲିନ୍ ଅଟାର ରପ୍ତାନୀ ଉପରେ କେନ୍ଦ୍ର ସରକାର ଗୁରୁବାର କଟକଣା ଲଗାଇଛନ୍ତି। ଏହି ସାମଗ୍ରୀର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଇଏ ବୈଠକରେ ଏକ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ରାଇରଙ୍ଗପୁରରୁ ରାଞ୍ଚି, ହେମନ୍ତଙ୍କ ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ କି କଳ୍ପନା? ଓଡ଼ିଆ ଝିଅ କଳ୍ପନାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୟୂରଭଞ୍ଜ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ସବୁଠୁ ଆଗରେ ରହିଛି କଳ୍ପନାଙ୍କ ନାଁ। କିଏ ହେବ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେବା ପରେ ଏବେ ସୋରେନଙ୍କ ସ୍ତ୍ରୀ ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ନମ୍ବର 9, ଜିଓର ବଡ଼ ଘୋଷଣା। ଅଗଷ୍ଟ 29ରେ ଲଞ୍ଚ ହେବ ଜିଓ 5G, ଜାଣନ୍ତୁ ଏହା ବିଷୟରେ। ଦେଶର ଖୁବ୍ ଶୀଘ୍ର ପାଞ୍ଚଟି ସେବା ଆରମ୍ଭ ହେବାକୁ ଯାଉଛି। ରିଲାଏନ୍ସ କମ୍ପାନୀ ଏହାର ବାର୍ଷିକ ସାଧାରଣ ବୈଠକ ମୁମ୍ବାଇରେ ଚଳିତ ମାସ 29 ତାରିଖରେ କରିବାକୁ ଯାଉଅଛି। ଏଠି ବୈଠକରେ କମ୍ପାନୀ ଅନେକ ବଡ଼ ଘୋଷଣା କରିପାରେ ବୋଲି ଆଶା କରାଯାଉଛି। ଏଥିରେ 5G ସେବା ସହିତ 5G support କରୁଥିବା ଜିଓ ଫୋନ୍ ମଧ୍ୟ ସାମିଲ ରହିଛି। ନମ୍ବର 10, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ। ଉନ୍ନତ ପ୍ରଜାତିର ମାଛ ଚାଷରେ ଉଲ୍ଲେଖନୀୟ ଅଭିବୃଦ୍ଧି। ରାଜ୍ୟରେ ମାଛ ଚାଷର ବିପୁଳ ସମ୍ଭାବନାକୁ ଉପଯୋଗ କରି ମାଛ ଉତ୍ପାଦନ ବୃଦ୍ଧି କରାଯାଇପାରିଛି। 2 ଦଶନ୍ଧିରେ ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 2021ରୁ 22ରେ 9,91,000 ମେଟ୍ରିକ୍ ଟନ୍ରେ ପହଞ୍ଚିଛି ଏବଂ ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଛି।